ନିଜେ ଆତ୍ମନିର୍ଭର ହେବାର୍ ସାଙ୍ଗେ ଅଲଗା ମାନେ ଯେନ୍ତା ଆତ୍ମନିର୍ଭର ହେବେ, ସେଥିର୍ଲାଗି ମହିଳାମାନଙ୍କୁ ତାଲିମ ଦେଇକରି ଚର୍ଚ୍ଚା ଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଶାନ୍ତି ମେହେର। ବାନ୍ଧ ଶିଳ୍ପୀ ହିସାବେ ଜଣାଶୁନା। ଇହାଦେ ଆର୍ ଗୁଟେ ଏନ୍ତା ସୁନ୍ଦର କାମ କରିଛନ୍ ଯାହାକେ ନେଇକରି ଚର୍ଚ୍ଚା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଶାନ୍ତି ମେହେର ନାଁକରା ବାନ୍ଧଶିଳ୍ପୀ। ନିଜର ଅଞ୍ଚଳର କିଛି ମହିଳାଙ୍କୁ ତାଲିମ ଦେଇକରି ପ୍ରଶଂସା ପାଇଥିବାର ଶାନ୍ତି ମେହେର ସ୍ୱାଧୀନତା ସଂଗ୍ରାମର ଦାଣ୍ଡି ଯାତ୍ରାର ବାନ୍ଧକଳା ବନେଇକରି ଫେର୍ ଚର୍ଚ୍ଚାକେ ଆସିଛନ୍। ଗୋଟେ ୱାଲ୍ ହ୍ୟାଙ୍ଗିଂ ବନେଇକରି ଜିଲ୍ଲାପାଳଙ୍କୁ ଦେଇଛନ୍ ଶାନ୍ତି। ଆଜାଦିର ଅମୃତ ମହୋତ୍ସବକେ କିଏ କେତେ ପ୍ରକାରେ ମାନୁଥିବାର ବେଲକେ ଶାନ୍ତି କରିଛନ୍ ଏନ୍ତା ଗୋଟେ କାମ। ନିଜେ ଗ୍ରାଫିକ୍ସ କରବାର ସାଙ୍ଗେ ନିଜେ ବୁନିଛନ୍ ଶାନ୍ତି। ଆଗକେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବି ନେଇକରି ଗୋଟେ ୱାଲ୍ ହ୍ୟାଙ୍ଗିଂ ବନାବେ ବୋଲିକରି କହିଛନ୍।
ଯେନ୍ ଦିନ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଆମର ସ୍ୱାଧୀନ ଦିବସ 75 ବରଷ ହେଲା, ସେଦିନ ମୁଇଁ ଭାବଲି କାଣା ଗୋଟେ ଆମର ଗାନ୍ଧୀଙ୍କର କରୁ ବୋଲିକରି। ଆରୁ ହେଟା ଆରମ୍ଭ କଲୁ ଯେ ଆଜାଦି କା ଅମୃତ ମହୋତ୍ସବ ଆମେ ଗୋଟେ କରୁ ବୋଲିକରି ବୋଇଲୁ। ଆରୁ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ମାର୍ଚ୍ଚ ଗୋଟେ ବାହାର କରାଲୁ ଆର୍ ସେଟା ମୁଇଁ ବାନ୍ଧି ବସଲି ଯେ କମ୍ପୁରନୁ ବାନ୍ଧଲି, ବାନ୍ଧି ସାରିଲି ଯେନ୍ତା ତାହାକେ କଲର୍ କଲି, କଲର୍ କରି କରି ତାହାକେ ଘୁର୍ଣ୍ଣି କରି କରି ହିଟାଲି, ହିଟେଇ କରି ବୁନଲା ବେଲେ ସବୁ କାମ କଲା ବେଲେ ମତେ ପୁରା ମାସେ ଲାଗଲା। ମାସେ ପରେ ସେଟା ବୁନି କରି ମୁଇଁ ବାହାର କରେଇଛେ। କରି କରି ମୁଇଁ ଯାଇକରି ସୋନପୁର ଆମର ଜିଲ୍ଲାପାଳ ଯିଏ ଥିଲେ ତାହାଙ୍କୁ ମୁଇଁ ଏଇଟା ଗିଫ୍ଟ କରି କରି ଆସିଲି। ଆରୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଆର୍ ସୁବିଧା କରତେ ବୋଇଲେ ଆଗ୍କେ ଟିକେ ଫେର୍ ଯାଇ ହେତା।
ସମ୍ବଲପୁରୀ କପଡ଼ା ବୁନା ଛୁଆଦିନୁ ଶିଖିଛନ୍ ଶାନ୍ତି ଆର୍ ଇହାଦେ ନିଜେ ବେପାର ମୂଲ କରବାର୍ ସାଙ୍ଗେ ଅଲଗା ମାନଙ୍କୁ ବି ଶିଖଉଛନ୍। ଶାନ୍ତି ନିଜର ବାପାଙ୍କର ଘରେ ଯେନ୍ କାମଟା ଶିଖିଥିଲେ ବିହା ଉତାରୁ ବି ଜାରି ରଖିଛନ୍। ନିଜର 30 ବର୍ଷର ବାନ୍ଧକଳା ଅଭିଜ୍ଞତାକେ ନେଇକରି ଦୁଇ ଜଣ ମହିଳାଙ୍କୁ ନେଇକରି ମୂଲ କରିଥିଲେ ବାନ୍ଧ କାରିଗରୀ। ଏବେ ସେ 35 ଜଣଙ୍କୁ କାମ ଦେଇଛନ୍। ଯେନ୍ମାନେ ଶିଖବାର୍କେ ଚାହୁଁଛନ୍ ସେ ମହିଳାମାନଙ୍କୁ ବାନ୍ଧ କଳା ସାଙ୍ଗେ ଧଡ଼ି ବାନ୍ଧବାରଟା, ମୁହଁ କେନ୍ତା କରି ବାନ୍ଧସନ୍, ଦେହେ ବାନ୍ଧ, ତାର ସାଙ୍ଗେ ରଙ୍ଗ କରବାରଟା ବି ଶିଖଉଛନ୍ ଶାନ୍ତି। ସୂତା ସୂତା ନେ ଏକା କେତେ ସୁନ୍ଦର କାମ ହେଇପାରସି, ସେ କଳାକାରଟା ଜଣେ ବୁନାକାର କେ ଏକା ଜଣା। ଆର୍ ଏନ୍ତା ଗୋଟେ ସୁନ୍ଦର କାମ କରିଛନ୍ ବିନକାର ଶାନ୍ତି ମେହେର। ଜୁହାର।